ବିଟୁ ରାଜା କ'ଣ କରୁଛନ୍ତି ଦେଖ। ରାମ ରାମ ରାମ। ଆଉ ରାମ ରାମ ଲେଖିଲେ କ'ଣ ଚମତ୍କାରୀ ହୁଏ, ଆପଣମାନେ ଲେଖିକି ଦେଖନ୍ତୁ, ଜାଣିପାରିବେ। ଏକ୍ସପେରିମେଣ୍ଟ, ଠିକ୍ ଅଛି। ତ ଏଟା ଦେଖନ୍ତୁ, ବିଟୁ ରାଜାର ଖାଇବା ଆସିଗଲା, ବ୍ରେଡ୍। ଆଉ ଏଠି ଭଜନ ଚାଲିଥିଲା, ମୁଁ କିଛି ସମୟ ପାଇଁ ବନ୍ଦ କରୁଛି ଆପଣମାନେ ଦେଖିବା ପାଇଁ। ଏ କଣ କର, କଣ କର, କଣ କର ସୋନା, ସୋନା, କଣ କରେ? ତ ଏଠି ଠାକୁର ମୋର ପୂଜା ପାଇସାରିଲେଣି। ହେଲା, ପୂଜା ପାଠ ଆଜି ବହୁତ ଜବରଦସ୍ତ ପୂଜା ପାଠ କରୁଛି ମୁଁ ଆଜି। ହେଲା, ଚାଲନ୍ତୁ ଯିବା। କୋଉଠିକି ଯିବା? ସେପଟ ରୁମ୍ ଯିବେ, ସେଥିରେ ଲେଖୁଛି। ରାମ ରାମ ଲେଖିଲା ପରେ କ'ଣ ଚମତ୍କାର ହୁଏ, ଆପଣ ଲେଖିକି ଦେଖନ୍ତୁ, ଜାଣିବେ। ଏକ୍ସପେରିମେଣ୍ଟ ସବୁ ଏଥିରେ କରନ୍ତୁ, ଠିକ୍ ଅଛି। ଭଗବାନ ଉପରେ ଏକ୍ସପେରିମେଣ୍ଟ କରନ୍ତୁ, ସେ କଥା ନୁହେଁ, ଭଗବାନଙ୍କର କୃପା ସବୁବେଳେ ରହିବ। ହେଲା, ତ ଚାଲନ୍ତୁ। ବାବା, ଭଲ୍ୟୁମ୍ କମ୍ କର। ସୋନା, ସୋନା, ସୋନା। ତ ଏଠି ମୋର କ'ଣ ହବ? ବୁଟ ଡାଲି ତରକାରୀ। ତ ବୁଟ ଡାଲି ମୋର ସିଝେଇ ଦେଇଛି କଡ଼େଇରେ ହିଁ, କାରଣ ମୋ ହଜବେଣ୍ଡ ପୁରା ଖୋଲିବା ଦରକାର ନାହିଁ। ତ ଏଠି ପରିବା ତ ଅଛି, ବାସ୍। ହେଲା, ଏଠି ଭାତ ମୁଁ ରଖିଛି, ପଖାଳ ଭାତ ରଖିଛି। ହେଲା, ଲୁଚେଇକି। ହେଲା, ମୁଁ ଲୁଚେଇ ଲୁଚେଇ ହଜବେଣ୍ଡ ଗଲା ପରେ ମୁଁ ଖାଉଛି। ତାପରେ ଦେହ ଖରାପ ହେଲା ପରେ ମେଡ଼ିସିନ। ତ ଚାଲନ୍ତୁ, ହେଇଗଲା ମୋର କାମ ସବୁ। ଏବେ ମୁଁ ଟିକେ ଘରକୁ ଫୋନ୍ କରି ଭଲସେ କଥା ହେବି। ଆଉ ବିଟୁ ରାଜା ରାମ ରାମ ଲେଖି ସାରିଲେ ଖାଇବେ ନା ସୋନା? ହଁ, କେତେ ସ୍ପିଡ଼ରେ ଲେଖୁ ଦେଖୁ। ଗୋଟେ ପେଜ ଲେଖି ସାରିଲାଣି। ଏଇଟା ଛୁଆମାନଙ୍କୁ ଶିଖିବା କଥା। କେମିତି ଲାଗିଲା କହିବେ। ତ ଚାଲନ୍ତୁ, ମୁଁ ରଖିଲି। ଆଉ ଯାହା ହବ ଆପଣଙ୍କ ତ ସେଇଟା ହବ। ଚିକେନ कहाँ बना है? खुशबू आ रहा है।
10:30।
ତ ଏବେ ହେଲାଣି 10:30। ତ ମୁଁ ଏବେ କ'ଣ କରୁଥିଲି ନା, କିଚେନରେ ଖାଇବା ପିଇବା ସରିଲାଣି, ଖାଇବା ପିଇବା ସବୁ ସରିଲାଣି। ଛୁଆ ବି ଖାଇସାରିଲାଣି ଆଉ ମୁଁ ବି ଖାଇସାରିଲାଣି। ଆଉ ଆଜିର ତରକାରୀ ଯେମିତି ବୁଟ ଲାଉ ତରକାରୀ। ତରକାରୀ ଏମିତି ହେଇଛି, ମୁଁ ଜାଣିନି ଭଲ ହେଇଛି, ଖରାପ ହେଇଛି। ହଜବେଣ୍ଡ ଖରାପ ମାନେ ସେ ଖାଇବେ ହିଁ ନାହିଁ। ତ ମୁଁ ଏଠି ବସେଇ ଦେଇଛି ଗରମ ପାଣି। ବିଟୁ, ତ ଶୁଭୁଛି ନା କଥା ଶୁଭୁନି ତତେ? ତ ଏଠି ବସେଇ ଦେଇଛି ଗରମ ପାଣି। ଆଉ ଗରମ ପାଣି ଏଇଠି ବିଟୁ ଷ୍ଟିମ୍ ଦେବି। ଷ୍ଟିମ୍ ଏଇଥିପାଇଁ ମୋ ଥଣ୍ଡା ଛାଡ଼ୁନି, ତାପରେ ମେଡ଼ିସିନ ବି ଚାଲିଛି। ଆଉ ଷ୍ଟିମ୍ରେ ଆଜି ଗୋଟେ ଏକ୍ସପେରିମେଣ୍ଟ କରିବା। ଚାଲନ୍ତୁ ଦେଖିବା କ'ଣ ମୁଁ ଏକ୍ସପେରିମେଣ୍ଟ କରୁଛି। ଆପଣମାନେ କେବେ କରୁଛନ୍ତି ନାହିଁ କହିବେ ମୋତେ। ଆଉ ମାଇଣ୍ଡକୁ ଛୁଆ ସେଦିନ ମୋତେ କହିଲା କି ମାମା, ଏଇଟା କରିବା ବୋଲି। ତ ମୁଁ କହିଲି ହଁ, ଏଇଟା ଟ୍ରାଏ କଲେ ହୁଅନ୍ତା, କେମିତି ହେଉଛି, କ'ଣ ହେଉଛି, କିଛି ଅଲଗା ହେଉଛି କି ନାହିଁ, ତ ଜଣାପଡ଼ିବ। ତ ମୋର ପାଣି ଏଠି ଗରମ ହେଇଗଲାଣି। ତ ଚାଲନ୍ତୁ ଆଜି ଏକ୍ସପେରିମେଣ୍ଟ କରିବା। ସବୁ ଜିନିଷ ଏକ୍ସପେରିମେଣ୍ଟ କରିବା। ଆଜି ଆପଣ ଦେଖିଥିବେ ଛୁଆ ରାମ ରାମ ଲେଖୁଥିଲା। ତ ରାମ ରାମ ଲେଖିବାର ଫାଇଦା କ'ଣ, ଆପଣମାନେ ଲେଖି ଛୁଆକୁ ଲେଖେଇବେ, ଆପଣମାନେ ଦେଖିବେ ତାର ଫାଇଦା କ'ଣ।